କଂଗ୍ରେସ ସଭାପତି ଭାବେ ନିଯୁକ୍ତି ପାଇଲେ ସୃତିରଞ୍ଜନ ଲେଙ୍କା। ଯୁବ ସଭାପତି ପଦରୁ ହଟିଲେ ମହାରଥୀ। ସ୍ମୃତିଙ୍କ ନିଯୁକ୍ତି ନେଇ ନିରଞ୍ଜନ ଖୁସି ନୁହନ୍ତି। ରାଜ୍ୟ ଯୁବ କଂଗ୍ରେସ ନେତା କଂଗ୍ରେସର ଶକ୍ତିଶାଳୀ ଛାମୁଆ ସଂଗଠନ। ଯୁବ କଂଗ୍ରେସ ସଭାପତିଙ୍କ ଦଳରେ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଲୋକନାଥ ମହାରଥୀଙ୍କୁ ହଟାଇ ନିଖିଳ ଭାରତ ଯୁବକ କଂଗ୍ରେସ ସୃତିରଞ୍ଜନ ଲେଙ୍କାଙ୍କୁ ଓଡ଼ିଶା ଯୁବ କଂଗ୍ରେସ ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି। କଂଗ୍ରେସରେ ଗୋଷ୍ଠୀ ବିବାଦ ରହିଛି। ପିସିସି ସଭାପତିଙ୍କ ସହ ଦଳର କୌଣସି ବରିଷ୍ଠ ନେତା ନଥିବାରୁ ଦଳ ଦିଗହରା ହେବାକୁ ବସିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ବସନ୍ତ ବିଶ୍ୱାଳଙ୍କ ଦୁଇ ପୁଅ ଚିରଞ୍ଜୀବ ଓ ରଞ୍ଜୀବ ବିଶ୍ୱାଳ ପିସିସି ସଭାପତି ନିରଞ୍ଜନଙ୍କଠାରୁ ଦୂରତ୍ୱ ରକ୍ଷା କରୁଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁ ଲେଙ୍କା ମଧ୍ୟ ଶ୍ରୀ ପଟ୍ଟନାୟକଙ୍କୁ ବିରୋଧ କରୁଛନ୍ତି।
ଏଠି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏଠି ପିସି ପ୍ରେସିଡେଣ୍ଟ ନୁହଁ, କେହି ନୁହଁ। ସେ ଯାହାକୁ ପଠେଇବେ ପିସି ସଭାପତି ମଧ୍ୟ ମାନିବେ, ଆମେ ବି ମାନିବୁ, ଯେତେ ୱାର୍କର ଆମେ ମାନିବି। ଯଦି ଆମ ଭିତରେ ନ ମାନିବେ କ୍ୟାଡରକୁ, ତାହେଲେ ଦଳ ରହିବନି, ଧ୍ୱଂସ ହେଇଯିବ। ତେଣୁ ପିସି ସଭାପତି ମାନିବେ, ଯେତେ ଆମେ ନେତା ଅଛୁ ମାନିବୁ, ଯେତେ ନେତ୍ରୀ ଅଛି ମାନିବୁ, ସମସ୍ତେ ମାନିବେ।
ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ ପିସିସି ସଭାପତିଙ୍କୁ ଖୋଲାଖୋଲି ବିରୋଧ କରୁନଥିଲେ ବି ସାଂଗଠନିକ କାର୍ଯ୍ୟରେ ସମର୍ଥନ ଦେଉନାହାନ୍ତି। ବର୍ତ୍ତମାନ ପିସିସି ସଭାପତିଙ୍କ ସହ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତିଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ରହିଛି। ହେଲେ ବିଶ୍ୱରଞ୍ଜନଙ୍କ ଉଦ୍ୟମ କ୍ରମେ ଶ୍ରୀ ଲେଙ୍କାଙ୍କୁ ଏହି ଯୁବ କଂଗ୍ରେସ ଦାୟିତ୍ୱ ମିଳିଛି। ପିସିସି ସଭାପତି ଓ ଯୁବ କଂଗ୍ରେସ ସଭାପତିଙ୍କ ମଧ୍ୟରେ ସମନ୍ୱୟ ନେଇ ଆଗକୁ ବିବାଦ ଦେଖାଦେଇପାରେ ବୋଲି ଆଶଙ୍କା ରହିଛି।
ନା, ଇଏ ତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ, କାରଣ ଗୋଟେ ଅସମୟରେ ସେ ଯୁବ କଂଗ୍ରେସ ସଭାପତି ହେଇଛନ୍ତି ଏବଂ ସଭାପତି ଦାୟିତ୍ୱ ନେଲା ପରେ ଦଳକୁ ସଂଗଠନ କରିବା ତାଙ୍କର ମୁଖ୍ୟ କର୍ତ୍ତବ୍ୟ ଏବଂ ଧର୍ମ ମଧ୍ୟ। କିପରି ଭାବରେ ସେ ସଂଗଠନକୁ ସୁଦୃଢ଼ କରିବେ, ସାରା ଓଡ଼ିଶାର ଯୁବକମାନେ ଯେଉଁମାନେ କି ହତାଶ ହେଇକି ବସିଛନ୍ତି, ବିଶେଷ କରି ନିର୍ବାଚନର ପରାଜୟ ବରଣ କଲା ପରେ, ଏବଂ ଯୁବ କଂଗ୍ରେସର କାର୍ଯ୍ୟକ୍ରମ ବହୁତ ଦିନ ହେଲା ଯେହେତୁ ଗୋଟେ ପୂର୍ଣ୍ଣାଙ୍ଗ ରୂପ ପାଇପାରୁନଥିଲା, ତ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ ନୂଆ ଟିମ୍ ଗଠନ କରନ୍ତୁ। ଦେଖନ୍ତୁ, ଦଳରେ ଆମର କେହି ବିରୋଧୀ ନାହାନ୍ତି କି କେହି ଆମର ବନ୍ଧୁ ନାହାନ୍ତି। ଯିଏ କାମ କରିବ ସେ ଆମର, ଯିଏ କାମ ନ କରିବ ସେ ଆମର ନୁହଁ। ଏବଂ ସଭାପତିଙ୍କ ଭର୍ସନ ମଧ୍ୟ ଏହା ହିଁ ହେବ, ଯିଏ କାମ କରିବ ସେ ପ୍ରଦେଶ କଂଗ୍ରେସ କମିଟି ସହିତ ପାଦରେ ପାଦ ମିଶାଇକି ଚାଲିବ, ସେ ରହିବ। ଏବଂ କଂଗ୍ରେସ ଦଳ ଯେଉଁ ଆଭିମୁଖ୍ୟ ଅଛି, ଇଏ ଗୋଟେ ଆମର ବହୁତ କାମ କରିବାର ସମୟ। ଏ ସମୟରେ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ଏକଜୁଟ ହେଇକି କାମ କରିବୁ ଏବଂ ଲୋକଙ୍କ ପାଇଁ ନ୍ୟାୟର ଦରୱାଜା ଖୋଲିଦେବୁ।
ଏବେ ବି ପିସିସିର ଅନେକ ଛାମୁଆ ସଂଗଠନର ନେତୃତ୍ୱର ଅଭାବ ରହିଛି। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ସଂଗଠନ ସୁସଂଗଠିତ ନୁହନ୍ତି। ରାଜ୍ୟର ବିଜେପି, ବିଜେଡି ଗୋଟିଏ ରାସ୍ତାରେ ଚାଲିଥିବା ବେଳେ ମୁଖ୍ୟ ବିରୋଧୀ କଂଗ୍ରେସ ନିଜ ଦଳର ଗୋଷ୍ଠୀ କନ୍ଦଳରେ ଛନ୍ଦି ହୋଇଛି। ନୂଆ ଯୁବ କଂଗ୍ରେସ ସଭାପତିଙ୍କ ଆଗରେ ଅନେକ ଆହ୍ୱାନ ରହିଛି। Bureau report, metro TV.